ରାମ ନବମୀ ପାଇଁ କଟକ ସହରରେ ଆରମ୍ଭ ହୋଇଛି ବିଶାଳ ଶୋଭାଯାତ୍ରା। ବିଶ୍ବ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏହା ଆୟୋଜିତ ହୋଇଛି, ଯାହାର ଉଦ୍ଦେଶ୍ୟ ହେଲା ଭାଇଚାରାର ବାର୍ତ୍ତା ବାଣ୍ଟିବା। ତେବେ ଶୃଙ୍ଖଳା ବଜାୟ ରଖିବା ଲାଗି କଟକ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପବିତ୍ର ଶ୍ରୀରାମ ନବମୀ ଅବସରରେ ଉତ୍ସବ ମୁଖର କଟକ ସହର। ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଢଙ୍ଗରେ ଏଥିରେ ସାମିଲ ହୋଇଛନ୍ତି। ତେଣୁ ବିଶ୍ବ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆୟୋଜନ କରିଥିଲା ବିଶାଳ ଗୌରିକ ଶୋଭାଯାତ୍ରା। ଆଉ ଭାଇଚାରାର ବାର୍ତ୍ତା ବାଣ୍ଟିବା ସେମାନଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ।
କଟକ ହେଉଛି ଓଡ଼ିଶାର ସାଂସ୍କୃତିକ ରାଜଧାନୀ, ହଜାର ବର୍ଷର ଉର୍ଦ୍ଧ୍ୱର ଇଏ ହେଉଛି ସହର। ତେଣୁ ଏଠି ସାଧୁ ସନ୍ଥ ମଠ ମନ୍ଦିରର ସୁରକ୍ଷା, ଦୋଳ ମେଲଣ, ଦୁର୍ଗା ପୂଜା ଏସବୁ କିଛି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଆନନ୍ଦ ଉଲ୍ଲାସ ସହିତ ପାଳିତ ହୁଏ। ଆଜି ମଧ୍ୟ ରାମନବମୀ ଅବସରରେ ପାଳିତ ହେଉଛି।
ଦୁର୍ଗା ପୂଜା ଦେଖନ୍ତୁ, କାଳୀ ପୂଜା ଦେଖନ୍ତୁ, ସମସ୍ତେ ମିଶିକି ପାଳନ କରନ୍ତି ଏବଂ ଯେଉଁ ସାହିର କମିଟି ଅଛି ସେଥିରେ ମଧ୍ୟ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମିଶିକି ହେଉଛି ଆମ ପୂଜାକୁ ପାଳନ କରନ୍ତି। ଇଦ୍ ମଧ୍ୟ ଏବେ ଗଲା, ଆମେମାନେ ସମସ୍ତେ ମିଶିକି ପାଳନ କଲୁ ଏବଂ ଯେତେବେଳେ ଖ୍ରୀଷ୍ଟମାସ ଆସେ ଆମେମାନେ ସମସ୍ତେ ମିଶିକି ପାଳନ କରିଥାଉ। ଆମେମାନେ ସମସ୍ତେ ଏକ ଭାଇଚାରାର, ଆଜି ମଧ୍ୟ ଭାଇଚାରାର ଗୋଟେ ଉଦାହରଣ କଟକ ସହର ଦେବ।
କଟକ ମାରୁତି ମଣ୍ଡପ ନିକଟରୁ ବାହାରିଥିବା ଶୋଭାଯାତ୍ରା ଝୋଲାସାହି, ଦୋଳମୁଣ୍ଡେଇ, ରାଣୀହାଟ, ମଙ୍ଗଳାବାଗ ଦେଇ ପୁଣି ଚୌଧୁରୀ ବଜାର ନିକଟରେ ପହଞ୍ଚିଥିଲା। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସହରରେ ଶାନ୍ତି ବଜାୟ ରଖିବା ଲାଗି ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ଆମ DCP ସାହେବ ସାଙ୍ଗେ ଅଛନ୍ତି। ଏଟା ଆମେ ପୁରା ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆମେ ଅର୍ଗାନାଇଜର ମାନଙ୍କ ସାଙ୍ଗେ କଥା ହେଇଛୁ, ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ କଥା ହେଇକେ ଏଇ ଯେଉଁ ଉଲ୍ଲାସର ପର୍ବ ଅଛି ସେ ପର୍ବ ଆନନ୍ଦ ସାଙ୍ଗେ, ଡିସିପ୍ଲିନ୍ ସାଙ୍ଗେ ଏବଂ ସୌହାର୍ଦ୍ଦ ସାଙ୍ଗେ ମନାଇ ହେବ, ଏଟା ଆମେ ଇନସିଓର କରିବୁ।
ନିକଟରେ ହିନ୍ଦୁ ନବବର୍ଷ ପାଳନ ପାଇଁ ମଧ୍ୟ ବିଶାଳ ଆୟୋଜନ ହୋଇଥିଲା। କିନ୍ତୁ ସେଦିନ ତୁଳନାରେ ଆଜିର ଶୋଭାଯାତ୍ରା ପାଇଁ କଟକ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।